ଡହ ଡହ ଖରାରେ ସାରା ରାଜ୍ୟ ସିଝୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଷ୍ଟିଲ୍ ସିଟି ରାଉରକେଲା। ରାଉରକେଲା ଗତ 2 ଦିନ ହେଲା ଉତ୍ତପ୍ତ ସହର ପାଲଟିଛି। ସକାଳ 10ଟା ପରେ ତାପମାତ୍ରା ବୃଦ୍ଧି ଯୋଗୁଁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗତକାଲି ସହରର ତାପମାତ୍ରା 39 ଡିଗ୍ରୀ ଥିବାବେଳେ ଆଗକୁ ମଧ୍ୟ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କୌଣସି ଜରୁରୀ କାମ ନଥିଲେ ଘରୁ 11ଟା ପରେ ନ ବାହାରିବାକୁ କୁହାଯାଇଛି। ସେପଟେ ସମୁଦ୍ରକୂଳିଆ ଅଞ୍ଚଳ ହୋଇଥିବା ପରେ ବି କାକଟପୁର ଓ ଅସ୍ତରଙ୍ଗରେ ଅସହ୍ୟ ତାତି। ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଗରମ ସାଙ୍ଗକୁ ଝାଞ୍ଜି ପବନରେ ଅତିଷ୍ଠ ହୋଇପଡ଼ିଛି ସାଧାରଣ ଜନଜୀବନ। ତେବେ ଗରମ ବୃଦ୍ଧି ପାଉଥିବାରୁ ବିଭିନ୍ନ ସ୍ଥାନର ଲୋକମାନେ ବିଭିନ୍ନ ଥଣ୍ଡା ଜିନିଷ ସହ ମୃଦୁ ପାନୀୟ ଉପରେ ନିର୍ଭର କରୁଥିଲେ। ଆଉ ଏବେ ଗରମ ଅଧିକ ହେଉଥିବାରୁ ସେମାନେ ବାହାରକୁ ବାହାରିକି କାମ କରିବାକୁ ପଡ଼ୁଥିବାରୁ ମୃଦୁ ପାନୀୟ ଉପରେ ହିଁ ଭରସା କରି ରହୁଛନ୍ତି।